କେମିତି ଲାଇନ୍ ଘର ହେଇଛି, ଏ ଘର ସବୁ ଭଡ଼ାକୁ ଦେଉଛନ୍ତି, କିନ୍ତୁ ଏଠି ପାଣିର ବହୁତ ଅସୁବିଧା ଅଛି। ଦେଖିପାରୁଥିବେ ଆପଣମାନେ। ଆମ ଓଡ଼ିଶାରେ ଯଦି ଏମିତିଆ ହୁଅନ୍ତା, ଆଉ ଚୋରି ଫୋରି ହୁଅନ୍ତାନି। ଗୋଟେ ଆମର ବାଉଁଶ ଗଛ କେମିତିଆ ଡିଜାଇନ ହେଇଛି। ଆଉ ଏଇଟା କାଜୁ ବାଦାମ ଗଛ, ଆମେ ଯେଉଁ ବାଦାମ। ରାସ୍ତା ଏପଟୁ ଗୋଟେ ଯାଇଛି, ପୁଣି ଆଗ ପଟୁ ଗୋଟେ ଯାଇଛି। ଆମେ ଏଇପଟରୁ ଆସିଲୁ। କିନ୍ତୁ ବର୍ଷା ଆସିବାରୁ ମୟୂର କେମିତି ସବୁ ସାଉଣ୍ଡ ହେଉଛି ତ ଦେଖିପାରୁଥିବେ, ଶୁଣିପାରୁଥିବେ ମୟୂରର ସାଉଣ୍ଡ। ଆପଣମାନଙ୍କୁ ଶୁଭିଛି କି ନାହିଁ ମୁଁ ତ। ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇତିଶ୍ରୀ। ମୁଁ ତାମିଲନାଡ଼ୁ ତ ଆସିଯାଇଛି, ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଦେଖିଥିବେ ବି ଜାଣିଥିବେ। ଆଉ ମୁଁ ଆଜି ଆସିଛି ଗୋଟେ ଜାଗାକୁ ବୁଲିବାକୁ। ଦେଖନ୍ତୁ, ଗୋଟେ ଜାଗାକୁ ଆସିଛୁ ଆମେ ବୁଲିବା ପାଇଁକି। ଏସବୁ ଦେଖନ୍ତୁ କେମିତି ଲାଇନ୍ ଘର ହେଇଛି, ଏ ଘର ସବୁ ଭଡ଼ାକୁ ଦେଉଛନ୍ତି, କିନ୍ତୁ ଏଠି ପାଣିର ବହୁତ ଅସୁବିଧା ଅଛି। ଆଉ ଦେଖନ୍ତୁ, ଏଇଟା ଟୋଟାଲ ପଡ଼ିଆ ପଡ଼ିଛି। ସେପଟେ କମ୍ପାନୀ ମାନଙ୍କର ମାନେ ଅସୁବିଧା କିଛି ନାହିଁ, ସବୁଆଡ଼େ କମ୍ପାନୀ, ଘରୁ ବାହାରିବେ ତ କମ୍ପାନୀ। ଦେଖନ୍ତୁ, ଏମିତି ପାଣି ଟାଙ୍କି ଫାଟି ଯାଇଛି, ପାଇପ୍ କେମିତିଆ ବସିଛି ଦେଖନ୍ତୁ ଟିକେ। ଦେଖନ୍ତୁ, ଏପଟୁ ରାସ୍ତା ଏପଟୁ ଗୋଟେ ଯାଇଛି, ପୁଣି ଆଗ ପଟୁ ଗୋଟେ ଯାଇଛି। ଆମେ ଏଇପଟରୁ ଆସିଲୁ, ଆମ ଘରଟା ଏଇପଟରେ, ଏପଟେ ଆଉ ଗୋଟେ ରାସ୍ତା। ଆମେ ଯିବୁ ଏଇଠି ଆଗ ପଟୁ। ଦେଖନ୍ତୁ, ବର୍ଷା ଆସିବାରୁ ମୟୂର କେମିତି ସବୁ ସାଉଣ୍ଡ ହେଉଛି ତ ଦେଖିପାରୁଥିବେ, ଶୁଣିପାରୁଥିବେ ମୟୂରର ସାଉଣ୍ଡ। ଆପଣମାନଙ୍କୁ ଶୁଭିଛି କି ନାହିଁ ମୁଁ ତ ଜାଣିପାରୁନି। ତ ବର୍ତ୍ତମାନ ପାଇଁ ଆମେ ଏଇ ରାସ୍ତାରେ ଯାଉଛୁ। ଏଇ ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଘର ହେଇଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖୁଥିବେ, ଏଇଠି କେତେ ସୁନ୍ଦର ଗୋଟେ ହେଇଛି ଆମର ଇଏ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଗୋଟେ କମ୍ପାନୀ। ଆମର ତ 3-4 ଦିନ ହେଲାଣି କମ୍ପାନୀ ଖୋଜୁଛନ୍ତି। କମ୍ପାନୀ କାମ ଏବେ ସବୁଆଡ଼େ ଟିକେ ଡାଉନ୍ ଚାଲିଛି। ଦେଖୁଥିବେ ଏଠି ଦେଖନ୍ତୁ କେମିତିଆ ଗୋଟେ ଆମର ବାଉଁଶ ଗଛ କେମିତିଆ ଡିଜାଇନ ହେଇଛି। ଆଉ ଏଇଟା କାଜୁ ବାଦାମ ଗଛ, ଆମେ ଯେଉଁ ବାଦାମ ଖାଉ। ଦେଖନ୍ତୁ, ଏ ଦୁଇ ଜଣ ଆମର କ'ଣ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ଏଠି କେତେ ନଡ଼ିଆ ବଗିଚା ଆଉ କମ୍ପାନୀ। ଦେଖନ୍ତୁ ସମସ୍ତେ, ଏ ଦୁଇ ଜଣ ତା ଭିତରକୁ ଯାଉଛନ୍ତି ରିଲ୍ସ ବନେଇବା ପାଇଁ। ମୁଁ ଏଠି ରାସ୍ତାରେ ଭିଡ଼ିଓ କରୁଛି। ଦେଖନ୍ତୁ ପଡ଼ିଆଟା କେତେ ସୁନ୍ଦର ହେଇଛି ଭିଡ଼ିଓ ଫିଡ଼ିଓ କରିବା ପାଇଁ। ସେଥିପାଇଁ ଆମେ ଆସିଛୁ, ବହୁତ ଦୂରରୁ ଆମେ ଆସିଛୁ। ଆମ ଘର ସେପଟରେ, କିନ୍ତୁ ଆମେ ଆସିଛୁ ଇଆଡ଼କୁ ଭିଡ଼ିଓ ବନେଇବା ପାଇଁ। ଏ ଦୁଇଟା ପିଲା ଦେଖନ୍ତୁ ସେଠିକି ପଳେଇଛନ୍ତି ଭିଡ଼ିଓ କରିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ରିଟର୍ନ ଯାଉଛି ରୁମ୍କୁ। ଟିକେ ମାର୍କେଟ ଫାର୍କେଟ ବୁଲାବୁଲି ହେଇଗଲା। ଦେଖନ୍ତୁ, ଏଇଠି ଗୋଟେ ଏକ୍ସପୋର୍ଟ କମ୍ପାନୀ ଅଛି, ଯାହାକି ବେନିୟନ ତିଆରି ହୁଏ, ମାନେ ଆମର ଓଡ଼ିଆରେ ଯେଉଁଟାକୁ ଗଞ୍ଜି କୁହନ୍ତି, ସେଇଟା ତିଆରି ହୁଏ। ଦେଖନ୍ତୁ, ଆମେ ଏଇ ଗଳିରେ ରହୁଛୁ। ଆକାଶର ରଙ୍ଗ ଆଜି କେମିତି କଲର୍ ହେଇଯାଇଛି, ରଙ୍ଗୀନ ହେଇଯାଇଛି। ବର୍ଷା ବାଦଲ ପୁରା ଘୋଟି ଆସିଛି, ଦେଖନ୍ତୁ।
କହିଲୁ ଦବ ମତେ ସେଇଟା, କହିଲେ କ'ଣ ହେଇଛି?
ତ ଦେଖନ୍ତୁ, ଆଙ୍କର ମାନେ ଘର ଭିତରକୁ କେହି ଚୋର ନ ଯିବା ପାଇଁ ଏମାନେ ସବୁ କେମିତି କାଚ ସବୁ ମାନେ ବିୟର ବୋତଲ ଭାଙ୍ଗି ସବୁ ଦେଇଛନ୍ତି। ଦେଖନ୍ତୁ କେମିତି ସାଇଜ କରି ଦେଇଛନ୍ତି ସବୁ। ଦେଖନ୍ତୁ କେମିତି କାଚ ସବୁ ଦେଇଛନ୍ତି ଏମାନେ। ଆଙ୍କ ଘର ଭିତରକୁ କେହି ପଶି ପାରିବେନି। ଦେଖିପାରୁଥିବେ ଆପଣମାନେ। ଆମ ଓଡ଼ିଶାରେ ଯଦି ଏମିତିଆ ହୁଅନ୍ତା, ଆଉ ଚୋରି ଫୋରି ହୁଅନ୍ତାନି, ବନ୍ଦ ହେଇଯାନ୍ତା।